ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଶନିବାର, ତ ଶନିବାରରେ ଆମର ସାଦା ଆଇଟମ୍ ହେଇଛି। ଆଉ ଏଇଟା ହେଉଛି ପାମ୍ପଡ଼, ଡାଲି, କାକୁଡ଼ି, ପିଆଜ, ବଡ଼ି ଚଟଣି, ଆଚାର। ଆଉ ଏଇଟା ହେଉଛି ଆମର କୁନ୍ଦୁରି ଆଳୁ ମସଲା ଦେଇକି ଟିକେ ଭାଜିଛି, ଆଉ ଭାତ ଆଙ୍କ ପାଇଁ ରେଡ଼ି କରି ରଖିଛି ଖାଇବା। ରିଚା ଆଜି ଶୋଇ ଶୋଇକି ବହୁତ ଉଠିଛି, ତ ଡାଇରେକ୍ଟ ଭାତ ଖାଇବ। ଆଉ କିଏ ଏତେ ଡେରିରେ ବ୍ରେକଫାଷ୍ଟ କରିବୁ ନା? ତାକୁ ଆଜି ଜାଣି ଶୁଣିକି ମୁଁ ଛାଡ଼ିଲି କି ଶୋଇବା ପାଇଁ। ମୁଁ କହିଲି ଶୋଉ ଟିକେ, ଶୋଇବାଟା ବି ନିହାତି ଦରକାର ଟିକେ, କାହିଁକିନା 5 ଦିନ ହେଲାଣି ସେ ଶୋଇପାରିନଥିଲା, ତ ଟିକେ ଶୋଇଲା। ଆଉ ଏବେ ଡାଇରେକ୍ଟ ଭାତ ଖାଇବ। ଆଉ ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମାନେ ଆଜି ସକାଳୁ ସକାଳୁ ଆମର ଆସିଛି ମମତା ଡାର୍ଲିଂ, କିନ୍ତୁ ବହୁତ ସକାଳୁ ଆସି ତାର ନାଇଟ୍ ଡ୍ୟୁଟି ସାରିକି ସେ ଶୋଇଛି। ଆଉ ରିଚା ଉଠିକି ତାକୁ କୁଣ୍ଡେଇଲାଣି। ଦେଖନ୍ତୁ, ସିଏ ଆସିଲାଣି ସକାଳୁ, କିନ୍ତୁ ମୁଁ ଆଉ ସେତେବେଳେ ମୁଁ ବି ଶୋଇଥିଲି। ସିଏ ଆସିଲା ଜଷ୍ଟ, ଆଉ ମୁଁ କହିଲା, ହେଲା ଭାଉଜ, ମୁଁ ଶୋଇକିନା ଉଠେ, ତାପରେ କଥା ହେବା। ତାକୁ ନାଇଟ୍ ଡ୍ୟୁଟି ସାରିକି ଜଷ୍ଟ ଅଫିସରୁ ହିଁ ଇଆଡ଼େ ଇଆଡ଼େ ଆସିଛି। ତ ନିଦ ପୁରା ହେଲା, ୟାର ନିଦ ପୁରା ହେଇଯାଇଛି। ହଁ, ସେଟା ଲଗାଉଛ କି? ଦି ଜଣ କୁଣ୍ଡା କୁଣ୍ଡା କୁଣ୍ଡି, ମୁଁ ତ ଗରମ ଲାଗୁଥିଲା ନା, କୁଣ୍ଡା କୁଣ୍ଡି ହେଉଛନ୍ତି। ଦେଖ ଦେଖ କେମିତି ହେଉଛନ୍ତି, ଗେଲା ହେଉଛନ୍ତି। ମାସେ ପରେ ଦେଖା ତ, ମାସେ 10 ଦିନ ନା 15 ଦିନ, ଦେଢ଼ ମାସ ହେଇଗଲାଣି ମମତା ନା? ନାଇଁ, ଦେଢ଼ ମାସ, ଦେଢ଼ ମାସ ହେଇଗଲାଣି।
ମୋ ସ୍କୁଲ ଟିଚର କହୁଛନ୍ତି 40 ଡେଜ୍ର ଛୁଟି ଦିଆହେଇଥିଲା।
ହଉ ଆସ। ତ ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲାଣି। ଏବେ ରିଚା ଯାଇଛି, ମମତାର ଆଉ ରିଚାର ଯାଇଛନ୍ତି ବସ ଆଣିବା ପାଇଁ କ'ଣ। ରିଚା କହିଲା ମୁଁ କ'ଣ ଖାଇବି। ମୁଁ କହିଲି ହଉ ଯା, କ'ଣ ମମତା ନାନୀ ଆସିଛି, ଯା କ'ଣ ଆଣିବୁ ଖାଇବୁ। ତ ସିଏ ଏବେ ଯାଇଛି ଆଣିବା ପାଇଁ ରୋଲ୍ କି କ'ଣ ଖାଇବ, ତାର ଇଚ୍ଛା ଖାଇବା ପାଇଁ, ଆଣିବା ପାଇଁ ଯାଇଛନ୍ତି। ଆଉ ଏଠି ପାଠ ବି ପଢ଼ୁଥିଲା, ଏଠି ପାଠ ପଢ଼ୁଥିଲା, ଏଇଠି ଯାଇଛି ଏବେ ଆଣିବାକୁ। ଆସନ୍ତୁ କଥା, ମୁଁ ସନ୍ଧ୍ୟା ଦେଇକି ତାପରେ ଆକ୍ୱାଗାର୍ଡ଼ ଆମର ଟିକେ ପାଣି ଲିକ୍ କରୁଥିଲା, ଜଣେ ଆସିଥିଲେ, ସେ ସଜାଡ଼ି ଦେଇକି ଗଲେ ଭାରି। ରୋଷେଇ ଘରଟାକୁ ଭଲକି ପୋଛାପୋଛି କରିକି ନା ଯାଉଛି। ରାତିରେ କ'ଣ ରୋଷେଇ କରିବି ଚିନ୍ତା କରିବାକୁ ପଡ଼ିବ ମୋତେ। ଆଉ ରୁଟି ହେବ। ଆଉ ଇଏ ଯାଇଛନ୍ତି ଦିଲ୍ଲୀ, ଆଉ ଆସିବେ ଟିକେ ବୋଧେ ଲେଟ୍ ହେବ। ଆସିଲେ ତାପରେ ରାତିରେ କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କୁଆଡ଼େ ଯାଇଥିଲୁ?
ରୋଲ୍ ଖାଇବା ପାଇଁ, ରୋଲ୍ କିଣି।
ରୋଲ୍ କିଙ୍ଗରୁ ଯାଇକି ରୋଲ୍ ନେଇକି ଆସିଲା। ଆଉ ଇଏ ଏବେ ରୋଲ୍ ଖାଇବ, ତାପରେ ପାଠ ପଢ଼ିବ। ଆମର ଏଠି ନଣଦ ଭାଉଜଙ୍କର ବସିଛି ଚା। ଇଏ ମୋର, ଇଏ ମୋ ସାଙ୍ଗରେ ଚାର ସାଙ୍ଗ ଇଏ ମୋର, କାହିଁକିନା ଆଉ କେହି ପିଅନ୍ତିନି।
ମୁଁ ତମକୁ କ'ଣ କହିଲି କହୁନ, ଆମ୍ବ ମିଳୁନି ନଇଡ଼ାରେ।
ହଁ, ଗୋଟେ କଥା କହିଲା ଅତି ମାନେ କି କଥା ସେଇଟା, ଛପରିଆ କଥା କହୁଛି। କହୁଛି ଫ୍ରିଜରେ ଗୋଟେ ଆମ୍ବ ଦେଖିକି କହୁଛି, ଆମ୍ବ ଗୋଟେ ମୁଁ ଖାଇବି। ମୁଁ କହିଲି ଖାଉନୁ। ନା, ମୁଁ ପା ଆମ୍ବ ଏଯାଏଁ ଖାଇନି, ମୋତେ ମୁଁ ଆମ୍ବ ଏପର୍ଯ୍ୟନ୍ତ କିଣିନି କି ନଇଡ଼ାରେ ମିଳୁନି ଆମ୍ବ। ମାନେ ଏଇଟା ଅତି ମାଡ଼ୁଆ କଥାବାର୍ତ୍ତା ଗୁଡ଼ା କରୁନି। ହାଁ, କ'ଣ କରୁଛୁ? ମାଡ଼ୁଆ ନୁହେଁ? ହଁ, ଜାଣିକି କହୁଛି। ହଁ, ପୁଣି କହୁଛି। କ୍ଷୀର ବସିଛି, ଚା ଏଠି ଆମର ପିଇବୁ, ଚା ଆଉ ରସ୍କ ଖାଇବା।
ମୋ ପାଇଁ ମୁଁ ଟିକେ ଥଣ୍ଡାରେ ଟିକେ ଠିଆ ହେଇଯାଏ।
ଏଇ ଇଏ କ'ଣ, ଇଏ କ'ଣ ଏରେ?
ବାହାରି ଯାଇଥିଲି।
ତ ନା ବାହାରୁ ଯାଇଥିଲୁ, ଏସି ଚଲଉନୁ।
ହଁ, ଏଇଟା ଇନଷ୍ଟାଣ୍ଟ ଥଣ୍ଡା କରିବା ଏସି ଟାଇମ୍ ନା।
ଏସିରେ ଯା ବସିବୁ, ସେଇ ଘରଟା, ସେ ରୁମ୍ଟା ପୁରା ଥଣ୍ଡା ହେଇକି ଅଛି। ଚାଲେ ବସିବା ସେଇ ଘରେ, ଚାଟା ଛାଣିଦିଏ, ସେଇ ଘରକୁ ଯିବା।
ଫ୍ରିଜରେ ଗୋଟେ ମୁହଁ ସେଇଆକୁ ଦଉନା।
ଫ୍ରିଜରେ ଆଗରୁ ଆମେ ଛୋଟବେଳେ ସବୁ ମୁହଁ ପୁରଉଥିଲୁ ଯେତେବେଳେ ଏସି ନଥିଲା, ଜାଣିଛ? ତମେ କେତେ ଥର ପୁରେଇଛ?
ବହୁତ ଥର। ସେତେବେଳେ କିନ୍ତୁ ବରଫ ପୁରା ବସିକି ରହୁଥିଲା ସେଇଥିରେ।
ବରଫ ଖାଇଦିଏ ଆଉ ତା ଭିତରେ ମୁହଁ କରି କରିକି ଗୋଟେ ଗୁଳା ଗୁଳା କରିକି ମାଲୋ ଦିନ ରାତି ସେ ବରଫ ମୁଁ ଖାଏ, ଜାଣିଛ?
ମୁଁ ବି ପ୍ୟାଣ୍ଟ, ଏଇ ଶୁଣ, ଗୋଟେ ମଜା କଥା କହୁଛି। ମୁଁ ନୁହଁ ପ୍ୟାଣ୍ଟରେ ଗୋଲା ବନେଇକି ରଖିଦେଇକି ଶୋଇପଡ଼େ ଖାଇ ଖାଇକିରି, ମନେ ପଡ଼େନି। ଆଉ ମୋ ବୋଉ ଭାବେ ମୁଁ ସୁସୁ କରିଦେଇଛି ବୋଲି ପ୍ୟାଣ୍ଟରେ।
ଏ ଝିଅ ନାନୀ ନୁହେଁ, ବରଫକୁ ଗୋଲା କରିକି ପ୍ୟାଣ୍ଟରେ ରଖିକି ଶୁଏ। ସେ ପାଣି ହେଇଯାଏ, ଭାବନ୍ତି କି ମମି ଭାବ ବୋଉ ଭାବନ୍ତି କି ସେ ସୁସୁ କରିଦେଇଛି ବୋଲି। ସିଏ ଗୋଟେ ବରଫକୁ ପକେଟରେ ରଖିକି ଶୁଏ, ମାନେ କେତେ ବୁଦ୍ଧିଆ ଲୋକଟା।
ଦି ତିନିଟା ମାନେ ଗୋଲ ଗୋଲ କରିକି ମାଡ଼ ଖାଇବି ନା ଧରା ପଡ଼ିଲେ।
ଲୁଚେଇକି, ମୁଁ ବି ଲୁଚେଇକି ଖାଏ।
ଲୁଚେଇକିରି ପ୍ୟାଣ୍ଟ ପିନ୍ଧେ ନା, ସର୍ଟ ପ୍ୟାଣ୍ଟ।
କିନ୍ତୁ ତଣ୍ଟି ବହୁତ ଖରାପ ହୁଏ ସେ ବରଫରେ, ଇନଫେକ୍ସନ୍ ହେଇଯାଏ ବହୁତ।
ମାଡ଼ ବି।
ମୋର ପୁରା ମାନେ ତଣ୍ଟି ପୁରା ଦି ସାଇଡ଼୍ ମିଶିଯାଏ ସେଇଟା ଖାଇ ଖାଇକି। ତଥାପି ତାକୁ ମୁଁ ଛାଡ଼େନି, ଖାଏ ଲୁଚି ଲୁଚି।
ତଣ୍ଟି
ସେଇ ଘରଟା ପୁରା ଥଣ୍ଡା, ବିନା ଏସିରେ ବି ଥଣ୍ଡା। ହଉ, ମୁଁ ଯାଉଛି।
ବି ଆମର ହେଉଛି ଡାଲି, ମିକ୍ସ ଡାଲି, କାହିଁକିନା ପରିବା ଟିକେ କମ୍ ଅଛି ତ ଅଣ୍ଟିବନି ସମସ୍ତଙ୍କୁ। ମିକ୍ସ ଡାଲି ମୁଁ ଅର୍ଡ଼ର କଲି, ସରିଯାଇଥିଲା କାଲି, ଯେତିକି ଥିଲା ବାକି କରିଦେଇଥିଲି। ତ ଏତିକି ଟିକେ ଡାଲି ଥିଲା, ତ ମୁଁ ମାନେ ଆଣି ମଗେଇଲି। ଏଇଟା ଏବେ ବନେଇବି ଆଉ ରୁଟି ହେବ। ମଟର ବି ମଗେଇ ଦେଇଛି କିଲେ ଖଣ୍ଡେ। ତା ସାଙ୍ଗରେ କ'ଣ ଏଇଟା ଫ୍ରି ଦେଇଛି, ମୁଁ ଜାଣିନି। ଆଉ ମମତା ଆମର ନେଇକି ଆସିଛି ରିଚାର ଫେଭରାଇଟ୍ ଟକାଟକ ମିକ୍ସ ଡାଲି। ମୁଁ ଏଇଗୁଟାକୁ ମଗେଇଛି, ବଢ଼ିଆ ଟେଷ୍ଟି ଲାଗୁଛି ଏ ଡାଲିଟା କିନ୍ତୁ। ସେ କ'ଣ ମଗେଇଛି। ଆଉ ଗୋଟେ ସୋରିଷ ତେଲ ଏଠି ମଗେଇଲି। ସୋରିଷ ତେଲ ମୋର ଗୋଟେ ଅଳ୍ପ ଅଧା ହେଇଗଲାଣି, ଆଉ 1 ଲିଟର ମଗେଇକି ରଖିଛି। ଆଉ ଗୋଟେ ତେଲ, ରିଫାଇନ୍ ତେଲ ଅଛି। ତ ଯାଉଛି ଏବେ ରୋଷେଇ କରିବି। ଆଉ ସେ ଘରେ ମମତା ତାର ଶୋଇଛି, ଆଉ ରିଚା ସେ ଘରେ ତାର ପାଠ ପଢ଼ୁଛି। ତାର ପହରଦିନ ଆକ୍ଚୁଆଲି ପରୀକ୍ଷା, ସେଥିପାଇଁ ପାଠ ପଢ଼ୁଛି। ଆଉ ମୁଁ ଏଠି ରୋଷେଇ କରିବାକୁ ଯାଉଛି। ଆଉ ଇଏ ଯାଇଛନ୍ତି ଦିଲ୍ଲୀ, ଆସିଛନ୍ତି ଏବେ, ରାସ୍ତାରେ ଅଛନ୍ତି ବୋଧେ, ଆସୁଥିବେ। ଆଉ କଲ୍ କରୁନି, ଗାଡ଼ି ଚଲାଉଥିବେ କାଳେ, ସେଥିପାଇଁ କଲ୍ କରୁନି। ସିଝେଇବା ପାଇଁ ହଳଦୀ, ଲୁଣ ଆଉ କାଟିକିନା ଟିକେ ପିଆଜ ପକାଇଦେବେ, ଡାଲିର ବାସ୍ନାଟା ଭଲ ଲାଗିବ। ଆଉ କାଟିକି ଏଇଥିରୁ ପିଆଜ ପକାଇବେ, ତାପରେ ବାକି ଯେଉଁ ପିଆଜ ଫାଳେ ରହିଲା ସେଥିରୁ ମୁଁ କାଟିବି, ବଘାରିଲା ବେଳେ କାଟିକି ପକାଇବି। ଆ ଦେହରେ ଫାଳେ ଠାରୁ ଟିକେ ଅଧିକା ପକାଇଛି, ଆଉ ଫାଳେ ଥିଲା, ପକାଇକି ଏମିତି କରିବେ, ବଢ଼ିଆ ଟେଷ୍ଟ ଲାଗେ। ଏବେ ଡାଲି ବସେଇଦେଲି, ଅଟା ଚକଟି ଦେଲି। ଯାଉଛି ଖରାବେଳେ ଯେଉଁ ପାମ୍ପଡ଼ ଛାଣିକି ରଖିଥିଲି, ତା ଦେହରୁ 2ଟା ବଞ୍ଚିଛି, କେହି ନାହାନ୍ତି, ମୁଁ ଖାଇଦିଏ। ଗୋଟେ ରଖିବି, ଆଉ ଗୋଟେ ମୁଁ ଖାଇଯାଉଛି। ରୋଷେଇ କଲାବେଳେ ଭୋକ ଲାଗେ ମୋତେ, ଭୋକ ଲାଗେ ଆଉ ଶୋଷ ଲାଗେ। ପାଣି ମାନେ 2 ବୋଟଲ ଖଣ୍ଡେ ପିଏ ମୁଁ ରୋଷେଇ କଲାବେଳେ। ତ ଡାଲିଟା କଲାବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖିକି ସେଇ ଟାଇପ୍ର ବନେଇବେ, ବହୁତ ଟେଷ୍ଟ ଲାଗିବ ମିକ୍ସ ଡାଲିଟା, ତଡ଼କା ଡାଲିଟା। ପାଇଁ ରେଡ଼ି କରିଦେଲି ପିଆଜ, ରସୁଣ, ଗୋଟେ ବଡ଼ ଟମାଟୋ, ଅଦା, କଞ୍ଚା ଲଙ୍କା, ଆକୁ ସବୁ ପକେଇକି ନା ଖାଲି କରାହେବ। ଆଉ ତଡ଼କା ହେଇକିନା ମୋର ରେଡ଼ି ହେଇଗଲା। ଏପଟେ ରୁଟି ବି କରୁଛି। ତାୱାଟା ଏତିକି ସଫା କରିଛି ସିଏ, ବାକି ଛଡ଼େଇକି ଆଉ ସଫା କରିବ ଧୀରେ ଧୀରେ କରିକି। ତମେ ଆଜି କୁଆଡ଼େ ଯାଇଥିଲ, ଦିନ ସାରା ନଥିଲ?
ଯାଇଥିଲି ମିଟିଂରେ।
ଆଉ କ'ଣ ଖାଇଛ ସେଠି?
ମୁଁ ସେଠି ଫ୍ରୁଟ୍ ସାଲାଡ଼ ଖାଇଥିଲି।
ଆଉ ଏବେ ଖାଇବନି ରୁଟି ତଡ଼କା?
ଏବେ ଆଉ ଟିକେ ପରେ ଖାଇବି।
ହଉ, ତ ଦିନ ସାରା ରହୁନ କୁଆଡ଼େ କୁଆଡ଼େ ସବୁ କାମରେ ଯାଉଛନ୍ତି ଭାରି। କାଲି ପରଦିନ ଚଣ୍ଡିଗଡ଼ ଯାଇଥିଲ, ଆଜି ଯାଇଥିଲ କୁଆଡ଼େ? ଦିଲ୍ଲୀ ଯାଇଥିଲ। ଏଇଟା ନୋଇଡ଼ା, ସେଇଟା ଦିଲ୍ଲୀ।
ଦିଲ୍ଲୀ, ନୋଇଡ଼ା, ଚଣ୍ଡିଗଡ଼, ଗୁଡ଼ଗାଁव, ମିରଟ।
ଆଜି ଗୁଡ଼ଗାଁव ଯାଇଥିଲ, ଦିଲ୍ଲୀ ନୁହେଁ।
ହଁ, ମିରଟ, ତାପରେ ଫରିଦାବାଦ, ଗାଜିଆବାଦ।
ଏତେ ଜାଗା ବୁଲିଲଣି?
ସବୁ ଜାଗା ବୁଲି ସାରିଲିଣି ଯେବେଠୁ ଆଇଲିଣି ଓଡ଼ିଶାକୁ।
ହଉ, ଚାଲ ଖାଇବ।
ପୁଣି ଯିବି 16 ତାରିଖ ଓଡ଼ିଶା।
ଚାଲ ଖାଇବ।
ଆଉ ଟିକେ ଯାଉ।
ଇଲୋ ବୋପାଲୋ, ଏମାନେ ଯୋଉ ପଢ଼ାଳି, ମାନେ ଦି ଜଣ ଯାକ ଦେଖ କେମିତି ଷ୍ଟାଇଲରେ ବସିଛନ୍ତି। ମାନେ ଇଏ ଏଠି ଡାଇନିଂ ଟେବୁଲରେ ଆଉ ସିଏ ସେଠି ଗୋଟେ ବସିଛି। ଏଇ, ତୋର ପାଠପଢ଼ା ସରିଲାଣି? କେତେ ସମୟ ଲାଗିବ?
ମୋର ସରିଯାଇଛି।
ତୋର ପେପର ଅଛି, ତାର ପରୀକ୍ଷା ଅଛି। ଆଉ ଇଏ ଗୋଟେ ପଢ଼ାଳି, ବୋପାଲୋ, ମୁହଁଟା ଦେଖା ଟିକେ, ଦେଖା ଟିକେ ବେ ମୁହଁ। ନା, ମୁଁ ଦେଖ ପଢ଼ାଳି କ'ଣ ଗୋଟେ ପଢ଼ି ପକଉଛି ସେତିକିବେଳୁ।
କ୍ଲାସ୍ ଅଛି ତ କାଲି।
କ୍ଲାସ୍ ଅଛି। ହଉ, ଏଇ ଘରେ ଏସି ଚଲେଇ ଦିଅ।
ପରେ ଚଲେଇବା।
ଚଲେଇ ଦିଅ ଦି ଜଣ।
ଜରୁରତ ନାହିଁ ନା।
ଛିପଛିପା ଲାଗୁଛି।
ଯୁଆଡ଼େ ଯିବ ଚିପଚିପା ଲାଗିବ, କିନ୍ତୁ ଏସି ବେଶୀ ଶୋଇଲେ କଣ ଭଲ?
କିନ୍ତୁ ଚଲେଇଦେବ ଆଉ ରିଚାର ଆଉ ତମର ଶୋଇବ। ଆଉ ରିଚା, ତୋର ପେନ୍, ତୋର ଶୋଇବୁ ନାନୀ ପାଖରେ। ଆଉ ଏଇଟା ତାର ବ୍ଲିଙ୍କିଟ୍ରୁ ମଗେଇଥିଲି ଜେଲ୍ ପେନ୍। ହଁ, ପଣ୍ଡିତ ଦି ଜଣ ବସ, ତମ ଦି ଜଣଙ୍କର ଫଟୋ ଉଠିବ ନା। ଝିଅ, ରୋଷେଇ ସରିଲାଣି, ନ ଖାଇକି ପଣ୍ଡିତ ଦେଖେଇ ହେଉଛନ୍ତି ରାତି ଅଧରେ ବସିକିନା। ପାଠ ପଢ଼ିକି ଭୋକ ଶୋଷ ଭୁଲି ଯାଇଛନ୍ତି।
ପଣ୍ଡିତ କିଏ, ପଣ୍ଡିତିଆଣୀ କିଏ?
ହଉ ହଉ, ତମେ ଆଉ ଏତେ ନାହିଁ, ତିନି ଜଣ। ସିଏ ବି କହୁଛନ୍ତି ମୁଁ ଟିକେ ପରେ ଖାଇବି। ଏମାନେ ପଢ଼ୁଛନ୍ତି, ମୁଁ ଖାଇଲେ ଶୋଇବି, ମୋ ମୁଣ୍ଡ ବିନ୍ଧିଲାଣି। ମୁଁ ଖାଇବିନି, ମୋ ପେଟ ଫୁଲ ଲାଗୁଛି। ଦୁଇଟା ପାମ୍ପଡ଼ ଥିଲା, ତମେ ଶୋଇଥିଲ, ଲୁଚେଇକି ଖାଇ ଦେଇଛି।
କଣ ଯୋଡ଼ିଏ ଭାତ ଖାଇକି ୟାର ପେଟ କାହିଁକି ଫୁଲ?
ନା ନା, ମିଛରେ। ତମେ ଖାଇବନି ବୋଲି ମୁଁ ଜାଣିଛି, ସେଇଥିପାଇଁ ଖାଇଦେଲି ପାମ୍ପଡ଼।
ପାମ୍ପଡ଼ ଏଇ ତ ଦିଟା ଥିଲା, ମାମା ତାକୁ ଛପଟ କରିଦେଇଛି ଆମେ ସେ କରିଥିଲା ବେଳେ।
ତମେ ଦି ଜଣ ଯାକ ସେ ଘରେ କ'ଣ କରୁଥିଲ, ମୁଁ ଏଠି ଖାଇଦେଲି।
ଦେଖିଛୁ ରିଚା?
ଆଉ ତା ବାବା ଏବେଠୁ କହିଲେଣି ତମେ ପ୍ୟାକିଂ କର, 20 ଦିନ ଅଛି। ହଁ, କହୁଛନ୍ତି ବା।
କଣ ନେଇକି ଯିବା କି? ମୁଁ ପଚାରିକି ଆସିବି।
ଯାଉନ।
ନାହିଁ ପା। ତ ମାମା ଏଇନା ଖାଇଲା ତା ଖାଇବା କେମିତି ଲାଗୁଛି?
ମତେ କ'ଣ ପଚାରୁଛୁ? ନାନୀ ପଚାରିବୁ ନା ମତେ ପଚାରିବୁ? ମୁଁ ରୋଷେଇ କରୁଛି, ମତେ ପଚାରୁଛି। ନାନୀ ପଚାରେ।
ତୁ ବା ତୋ ହାତ ଖାଇବା ମିସ୍ କରୁଥିଲୁ ବହୁତ।
ହଁ, ଏବେ ତୁ ନାନୀ ପଚାର।
ନାନୀ, ତମେ ତ ଆମ୍ବ ଖାଉଛ, ତମକୁ ଆମ୍ବଟା କେମିତି ଲାଗୁଛି?
ଆମ୍ବଟା ନା ଆମ୍ବ ଭଳିଆ ଲାଗୁଛି।
ତଡ଼କା କେମିତି ଲାଗିଲା?
ୱାଓ, ମସ୍ତ ହେଇଥିଲା। ତଡ଼କାଟା ବେଷ୍ଟ।
ମତେ ବି ଭଲ ଲାଗେ।
କିନ୍ତୁ ଆମ୍ବଟା ଆମ୍ବ ଭଳିଆ ଲାଗୁଛି।
ଆମ୍ବଟା ଡିମ୍ବ ଭଳିଆ ଲାଗୁଛି।
ଆମ୍ବଟା ବିଲକୁଲ ପିଜୁଳି ଭଳିଆ ଲାଗୁନି ଲୋ। କିନ୍ତୁ ମୁଁ ରାତି ଆମ୍ବ ଧରିକି ବସିଛି।
ଖା ରାତିରେ ଆମ୍ବ।
ଆରେ, ସତରେ ନଇଡାରେ ଭଲ ଆମ୍ବ ମିଳୁନି।
ନାଇଁ, ଗ୍ରେଟର ନୋଇଡାରେ ମିଳୁଛି।
କି କଥା, ଗ୍ରେଟର ନୋଇଡାରୁ ନୋଇଡାକୁ ଯାଇପାରୁନି।
ସେ ଜାଣି କହୁଛି, ସେ ଯୋଉ ନାଇଟ୍ ଡ୍ୟୁଟି କରୁଛି, ରାତିରେ ଦିନରେ ଶଳା କହୁଛି। ଆଉ ସେଟା ବୁଲିଲେ ଜାଣିବ କୋଉଠି ଆମ୍ବ ମିଳୁଛି, ଆମ୍ବ ମିଳୁଛି କି ନାଇଁ। ରାତିରେ ଡ୍ୟୁଟି କରିକି ଏମିତି କହୁଛି ଦିନ ସାରା, ଆଉ ଜାଣିବ କେମିତି? ଉଠୁଛି, ଜିମ୍ ଯାଇକି ପୁଣି ଯାଉଛି ଅଫିସ, ଗଲେ ସିନା ବାହାରକୁ ଆମ୍ବ ମିଳିବ। ମାନେ ଏବେ ଆମେ ଖାଇ ପିଇକି ଆମର କାମ ସରିଗଲା, ଆମେ ଏବେ ଯାଉଛୁ ଶୋଇବା। ରିଚା, ଗୁଡ୍ ନାଇଟ୍ କହିଦେ।
Good night, sweet dreams.
ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।
କାଲି ଦେଖା ହବା।
Good night.